ସ୍ୱୟଂ ଭଗବାନ କହୁଛି ତତେ।
ତୁ ତୋ ଭଳିଆ ଏଇଟା ଯୋଉଟା କହୁଛି ତତେ ମୁଁ ଚିହ୍ନିନି।
ତୁ କିଏ କହୁଛୁ? କୋଉ ଭାଷା କହୁଛୁ
ମୁଁ ହଉଛି ଗଞ୍ଜାମର, ଆରେ ଗଞ୍ଜାମର ଜଣେ ସଂଗ୍ରାମୀ।
ଜାଣିନୁ? ମହାତ୍ମା ଗାନ୍ଧୀ ବୋପା କିଏ?
ତୋ ଭଳିଆ ବାଳୁଙ୍ଗାକୁ ହଜାର ହଜାର ଦେଖୁଛି ଏଠି।
ଗଞ୍ଜାମ ଜିଲ୍ଲା ତୋ ଘର।
ମତେ ବି ଆକ୍ସିଡେଣ୍ଟ ହେଲା, ତୁ ଦାୟୀ ହବୁ? ନବୀନ ପଟ୍ଟନାୟକକୁ ମୁଁ 50 ଲକ୍ଷ ଡିମାଣ୍ଡ।
କେମିତି ଆକ୍ସିଡେଣ୍ଟ ହେଲା? 50 କଣ, ଗୋଟେ ଟଙ୍କାର ମୁଁ final କରିବି।
I am Gopi Baba. ତୁ who are you?
You are you are ତୋ ନାଁ କଣ?
I am Ganjam fighter.
ତୋ ନାଁ କଣ?
I am Ganjam. ଆରେ ମୂର୍ଖ, ମୁଁ ଜଣେ ଆବେ ଭୂତ ବାଳୁଙ୍ଗା।
ଆବେ ଶିକ୍ଷା। ମୁଁ ଭୂତ, ତୁ ପଣ୍ଡିତ।
ଆରେ ମୁଁ କଲେକ୍ଟର ଇନକ୍ୱାରି କରୁଛି ରେ ଭାକୁଡ଼ା।
ଭାଗବତ ଗୀତା କିଏ ଲେଖିଥିଲା? ଆବେ ଭାଗବତ ଗୀତା କିଏ ଲେଖିଥିଲା?
ଆବେ ବେଇମାନ, ମୁଁ କଲେକ୍ଟର ଇନକ୍ୱାରି କରୁଛି।
ତୁଳସୀ ଦାସ।
ତୋ ଭଳିଆ କେତେ କୁକୁର, ତୋ ଭଳିଆ କୁକୁରକୁ ମୋ ପଛରେ ଲଗେଇକିରି ତୋ ଭଳିଆ କୁକୁର ଗୋଟେ ଆକ୍ସିଡେଣ୍ଟ କରୁଛି।
ଭାଗବତ ଗୀତା ଲେଖିଥିଲା ତୁଳସୀ ଦାସ। ରାମାୟଣ ଲେଖିନି ବାଲ୍ମୀକି। ଆବେ ତୁ ବାଘ, ବାଘ ଚମଡ଼ାର ପିଠ।
ହଁ, ବାଘ ନୁହଁ, ମୁଁ ଜଣେ ସଂଗ୍ରାମୀ। ଏ କହୁଛୁ ବେଇମାନ, ତୋ ଭଳିଆ ବେଇମାନ ଏ ଭୁବନେଶ୍ୱର ପାଇଁ କଳଙ୍କ।
ଆଉ ଆବେ ବାଜପେୟୀ ମୁଁ।
ତୁ ବାଜପେୟୀ କୁକୁର, ବାଜପେୟୀ ନାଁ ନଉଛୁ।
ଆଉ ତୁଳସୀ ଆଣେ।
ବାଜପେୟୀ ଜଣେ ଭାରତର ପ୍ରଧାନମନ୍ତ୍ରୀ।
ଯଦି କୁକୁର ତୁଳସୀ ଗଛରେ ମୁତିବି ଆଣବେ ତ ବାସି ବେଲପତ୍ର ଆଣିପାରିବୁ?
ଆବେ ବେଇମାନ ଯା।
ଚନ୍ଦନ କାଠ କିଲୋ କେତେ?
ମୁଁ ମୋ ମାର ଦେହ ସିରିୟସ ଅଛି, ମୁଁ ଏଇଟା ନଉଛି।
ତୋ ମା କିଏ, ନା କଣ କହ?
ହଁ,
ଭାରତ ନା ପୃଥିବୀ? କୋଉଠି ବେ?
ଏବେ କୁକୁର ଛେପ ପଡୁଛି, ସିଆଡ଼େ ଯା।
ତୋ ଡ୍ରେସ୍ କିଏ ତିଆରି କଲା ବେ?
I am Ganjam social fighter, social justice fighter.
ତୋ ଡ୍ରେସ୍ ଝିଅ ପିଲା କରିଛି ନା ପୁଅ ପିଲା? ତୋ ଡ୍ରେସ୍ ଇଜ୍ଜତ ବଚାଉଛି, ପୁଅ ପିଲା ନାହିଁ। ଆବେ କଣ କମଳା ପିନ୍ଧୁଛୁ? ନେପାଳ ଦେଶର, ନେପାଳ ଦେଶର କମଳ,
ଆରେ ବେଇମାନ, ତୋ ଭଳି ଗୋଟେ ବେଇମାନ ଯୋଗୁ ମୋର ବ୍ୟାଗ ଚୋରି ହେଇଛି 4000।
ରିଜର୍ଭ ବ୍ୟାଙ୍କ।
ବାଳୁଙ୍ଗା ପଠେଇଛି।
ତୋ ବୋପା ବେ,
ତୁ ଗୋଟେ ବେଇମାନ, ତୋ ଭଳି ଟେରିଷ୍ଟ ଯୋଗୁ
ତୋ ବୋପା ପଠେଇଛି। ଗଙ୍ଗା କୂଳ ପଳାବେ ବାବାଜୀ, ତୁ ବା କାଳିକି ନେଇକି ଏବେ କଲିକତାରେ ମାରିବି ଜାଣିଛୁ?
ଭୁବନେଶ୍ୱର ଇତିହାସ ଖରାପ ହବ।
ତୋ ଜଟା ଭାଙ୍ଗିଦେବି।
ମାରୁ ଚପଲ ଉଠେଇ ସେକି ଦେଇ ମାଦ ଚିହ୍ନିଛୁ?
ପାଇଲ ଚପଲ,
ମାରୁ କହୁଛୁ।
ରାମର ଚପଲ ଦେଖିଛୁ ବେ? ଗୋଟେ ଆଙ୍ଗୁଠି ହଲେଇଲେ।
I am state level fighter Shri Gopi Baba.
ହଁ, Brahmapur ଜଜ୍ କିଏ ବେ? ତୋ ଗଞ୍ଜାମ ଜିଲ୍ଲାର ତୋ ବ୍ରହ୍ମପୁର ଜଜ୍ କିଏ ବେ?
ଆବେ ଆରେ କୁକୁର, ତୋ ଭଳି କୁକୁର ସାଙ୍ଗରେ ମୁଁ କଥା ହେବା ପାଇଁ ସମୟ ନାହିଁ।
ଆଉ ଓଡ଼ିଶା ଜଜ୍ ସାଙ୍ଗରେ ଫାଇନାଲ କର।
ଆଉ ଯୋଉ ଦିନ କଥା ହବୁ ତୋ ମୁଣ୍ଡଟା ଉଡେଇ ଦେବି, ଏଇଟା ମନେ ରଖ।
ନିଶ କିଏ କାଟିବ ବେ?
I am state level fighter.
ତୋ ନିଶ କିଏ କାଟିବ? ମୋ ନିଶ ମୋଡ଼ି ପାରିବୁ?
ମୋର ମାମୁଁ, ମୋ ବାପା, ଆମ ପରିବାର 4 ଜଣ ବଳିଦାନ ଦେଇଛନ୍ତି।
ମୋ ନିଶ ମୋଡ଼ି ପାରିବୁ ବେ?
ନବୀନ ପଟ୍ଟନାୟକକୁ ମାଇ ଡିମାଣ୍ଡ 1 କରୋଡ଼, 1 କରୋଡ଼ ରୁପିଆ ଡିମାଣ୍ଡ।
ମୋ ନାଁ ହଉଛି ରାଉରକେଲାର ଲାଡେନ, 3 ନମ୍ବର ଛକରେ ରାଉରକେଲା ଜଗନ୍ନାଥ ମନ୍ଦିରରେ ମୋ ନାଁ ହଉଛି ଲାଡେନ ବେ।
ତୋ ଭଳିଆ ରାଉରକେଲାରୁ ତତେ ତୋ ବୋପା ଯୋଉ ପଠେଇଛି ମୋ ପଛରେ ଲାଗିବା ପାଇଁ, ମୋ ପଛରେ ତୁ ଲାଗିଛୁ।
ତୁ ଜାଣିନୁ ଇଏ ରାବଣ ବି ରାମ ବି।
ଆରେ ଷ୍ଟେଟ ଲେଭେଲ ଫାଇଟର, ଦିଟା ପାର୍ଟିକୁ ମୁଁ ଯୋଡ଼ିକିରି ଫାଇଟ କରୁଛି।
ତୁ ଝିଅ ପିଲା ନା ପୁଅ ପିଲା?
ବେଇମାନ, ଦେଖିପାରୁନୁ?
ତୁ ଝିଅ ପିଲା ନା ପୁଅ ପିଲା?
ଦେଖିପାରୁନୁ କଣ ଦେଖୁ?
ହଁ, ଆବେ ଝିଅ ପିଲା ସିଗାରେଟ ଟାଣୁଛି, ଦିଆସିଲି କୋଉଠୁ ଆଇଲା?
ତୋର ଭଳିଆ କୁକୁର ମାନଙ୍କ ସାଙ୍ଗରେ ମୁଁ କଥା ହେବା ପାଇଁ ଚାହୁଁନି।
ଦିଆସିଲି କୋଉଠୁ ଆଇଲା ବେ ସିଗାରେଟ ଟାଣୁଛି? ତୁ ଗଞ୍ଜେଇ ଆଇଲୁ?
I am Shri Gopi Baba, ଏଇଟା ମନେ ରଖିଥା।
ତୁ ଗଞ୍ଜାମ ଜିଲ୍ଲାରୁ ଗଞ୍ଜେଇ ଆଇଲୁ ବେ? ଜିଲ୍ଲା ଦେଖେଇବି କେତେ ଜାଣିନୁ?
ତୋର ଭଳିଆ ଗଞ୍ଜୁଡ଼ି ବେଇମାନ ଆତଙ୍କବାଦୀର ବିରୋଧୀ କରିକିରି 13 ବର୍ଷ ଧାରଣା ପ୍ରଦର୍ଶନରେ ବିତେଇଛି।
ଜଗନ୍ନାଥର ଖିଲାପ ଦେଖିନୁ, ଗୁଣ୍ଡିଚା ମନ୍ଦିର ଦେଖେଇଦେବି। ଏଇଟା ହଉଛି ରାଜଧାନୀ ପୁରୀରେ ଦେଖେଇଦେବି ତୋତେ,
ମୋ ପରିବାରର 4 ଜଣ ବଳିଦାନ ଦେଇଛି। ନବୀନ ପଟ୍ଟନାୟକକୁ 1 କୋଟି ଟଙ୍କା 12 ଘଣ୍ଟାର ଡିମାଣ୍ଡ କରୁଛି, ବୁଝିଲୁ?
ପୁରୀରେ ତତେ ଦେଖେଇବି। ପୁରୀ ମାଟି ଜାଣିଛୁ କିଏ?
ଯିଏ ସେ ଆତଙ୍କବାଦୀ ବିରୋଧୀ କରୁଛି ଗଞ୍ଜାମ ଜିଲ୍ଲାରେ, 12 ବର୍ଷ ହେଲା ତାକୁ ଆରେଷ୍ଟ କରିନି।
ସେ ପୁରୀ ମନ୍ଦିର କିଏ ତିଆରି କରିଥିଲା ବେ? ପୁରୀ ମନ୍ଦିର ତିଆରି କିଏ କରିଥିଲା? ରାଜେନ୍ଦ୍ର ରାଜା।
ଆଦିବାସୀ ହନ୍ତାଳ ନାମକ ହତ୍ୟାର ରହସ୍ୟ ତୁ ଖୋଲି ପାରିବୁ? ଏ 7 ଜଣ ମାନେ ଖୋଲି ପାରୁନି। You are bastard.
ଜାଣିନୁ ମୁଁ କିଏ?